ମାନେ ପୁରୀ ହେଇଗଲା। Welcome to Puri. ରାତି ଏବେ କେତେ 2ଟା ହବ, ଲୋକ ପୁରା ଭିଡ଼ ଅଛନ୍ତି, ରାତି ସାରା ହିଁ ଭିଡ଼ ରହିବେ।
କେତେ ଚଉଡ଼ା ବଡ଼ଦାଣ୍ଡ, ତଥାପି ଲୋକ ଦଳ ଚକଟାରେ ମଲେ।
ଜୟ ଜଗନ୍ନାଥ।
ଖାଇଲ?
ଲାଗିବ ନା କି କଥା?
ଖାଇଲ?
ଖାଇଲି, ତୁ ଅଧା ଖାଇଲ ଖାଇଲ।
ଖାଇଲ।
କେମିତି ଲାଗିଲା?
ଠାକୁର ଦର୍ଶନ ହେଇଯାଉ କି ଦରକାର ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାତି ସାରା ଏଇ ବାଲିରେ ଶୋଇଛୁ ଆମେ, ଆଉ ଲହଡ଼ା କୋଉ ଯାଏଁ ଆଉଛି ଦେଖ ପାଖରେ।
ନମସ୍କାର, ଜୟ ଜଗନ୍ନାଥ। ହେ ଗାଇସ୍, ସ୍ୱାଗତ କରୁଛି ଅନୁପ ବ୍ଲଗ୍ସକୁ। ଆଉ ଆଜି ଆମେ ସାଙ୍ଗମାନେ ସବୁ ବାହାରିଥିଲୁ ପୁରୀ ଯିବାକୁ। ଏଇଟା ଅନୁ ଭାଇ ମୋତେ ଆଜି ଦେଇଛନ୍ତି ଇଣ୍ଟ୍ରୋ କହିବାକୁ, ତ ଅନୁ ଭାଇ କିଛି କୁହନ୍ତୁ।
ଗାଇଜ୍, ତ ଆମେ ଗାଡ଼ିରେ ଏବେ ତେଲ ପକାଉଥିଲୁ, ସେଥିପାଇଁ ଇଏ କହିଲା ଭିଡ଼ିଓ କରି। ମୁଁ କହିଲି ହଉ, ତୁ ଆଜି ଭିଡ଼ିଓ କର। ଆଉ ମୁଁ ଦୁଇଟା ହେଲମେଟ୍ ଧରି ଠିଆ ହେଇଛି, ମୋ ହାତ ଆଉ ନାହିଁ କ୍ୟାମେରା ଧରିବା ପାଇଁ। ତ ଆଜି ଆମେ ଯାଉଛୁ ପୁରୀ। ତ ଆଜି କେଉଁ ଦିନ କ'ଣ ନାହିଁ ଆମ ଶୁଭଙ୍କର ଭାଇ କହିବେ, ସମସ୍ତେ ଟିକେ ଟିକେ କିଛି କହିବେ। ଶୁଭଙ୍କର ଭାଇ କତି ଟିକେ କ୍ୟାମେରା ନେ।
ଶୁଭଙ୍କର ଭାଇ କିଛି।
ନମସ୍କାର ଦର୍ଶକ ବନ୍ଧୁ।
ଆଜି ପୁରୀ କ'ଣ ପାଇଁ ଯାଉଛୁ? ଆଜି କେଉଁ ଦିନ?
ନମସ୍କାର ଦର୍ଶକ ବନ୍ଧୁ।
ଅଧରପଣା ସରିଗଲାଣି।
ଆଜି ହେଉଛି ଅଧରପଣା।
ସରିଗଲାଣି।
ସରିଗଲାଣି। ଆମେ ଆଜି ପଣା ପିଇବା ପାଇଁ, ନୀଳାଦ୍ରି ବିଜେ ଦେଖିବା ପାଇଁ ଆମେ ସକାଳୁ ସକାଳୁ ଯାଇ ପହଞ୍ଚିବୁ ପୁରୀରେ।
ନୀଳାଦ୍ରି ବିଜେ।
ଚାଲିଛି ତେଲ ପକା ଚାଲିଛି ପେଟ୍ରୋଲ ପମ୍ପରେ କଳ୍ପନା ସ୍କୋୟାରରେ।
ଆଉ ଆମ ଦି ଭାଇ, ଆଉ ଦି ଭାଇ?
ଦି ଭାଇ ତେଲ ପକାଉଛନ୍ତି। ତାପରେ ଦେଖିବା ଆଉ ଆଗକୁ କ'ଣ ହଉଛି ଦେଖିବା। ହେଲା ତ ତେଲ ପକେଇ ଆଇଲୁ।
କହୁନ, କୁହ, ତମ ପାଇଁ ଅପେକ୍ଷା ଅଛି, ତମ ପାଇଁ ଅପେକ୍ଷା ଅଛି।
ତମ ପାଇଁ ଅପେକ୍ଷା ଥିଲେ, ଆମେ ତେଲ ପକେଇକି ଆଇଲୁ ଏଇନା।
ଅପେକ୍ଷା ଥିଲା।
500 ଟଙ୍କାର ତେଲ ପକେଇଛୁ, 60 କିଲୋମିଟର ଯିବୁ ଏଇ ସ୍କୁଟିରେ।
ହଉ, ପୁରୀ ଯିବା, ସେଇଠି କଥାବାର୍ତ୍ତା ହବା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁଆଡ଼େ ପଳେଇ ଆସିଲ ଯେ ଆଗରେ ଆମକୁ ଛାଡ଼ି ଆମକୁ ଛାଡ଼ି ଦେଇ କୁଆଡ଼େ ପଳେଇ ଆସିଲ?
କଣ ପଳେଇ ଆସିଲ? ତମେ ଗାଡ଼ି ସ୍ଲୋ କରିବ, ଆମେ କ'ଣ କରିବୁ?
ଗାଡ଼ି ଆମେ କାହିଁ ସ୍ଲୋ କରୁ, ତମେ ସ୍ପିଡ୍ କରିଦେଲ।
ଆମେ କିଛି ସ୍ପିଡ୍ କରୁନୁ ଭାଇମାନେ, ଏମାନେ ଗାଡ଼ି ସ୍ଲୋ ଚଲେଇବେ, ଆମେ କ'ଣ କରିବୁ? ଏଇଠୁ ଯାହା ଥଣ୍ଡା ନେବା ଆଉ ଯାହା କିଛି ନେବା ଏଇଠୁ ନେଇକି ଏବେ ପୁରୀ ବାହାରି ଯିବା। ଆଉ ଦେଖିବା, ଏଇଠି କିଛି ଟାଇମ୍ ରେଷ୍ଟ ନେବା, ତାପରେ ବାହାରି ଯିବା ଆମେ। ହଉ ମଣ୍ଟି ଭାଇ, କ'ଣ କହିବ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯେତେ ପାଖେଇ ଆସିଲା ସେତେ ବଢି ଚାଲିଲା। ଆଉ ଆଁ? ତମେ ଏବେ କ'ଣ କରିବ?
ଜୟ ଜଗନ୍ନାଥ।
ତମେ ଏବେ କ'ଣ କରିବ?
ଚା ଫା ଟିକେ ପିଇବୁ, ତାପରେ ବାହାରିବୁ।
ବାହାରିବୁ, ପାଣି ଫାଣି ବୋତଲ ନେଇଯାଅ ଏଇଠୁ।
ଟାଇମ୍ 12ଟା 16 ହେଇଛି, 12ଟା 16ରେ ଆମେ ଏଇନା ଯାଉଛୁ ବର୍ତ୍ତମାନ।
ମଣ୍ଟି ଆଉ କେତେ ହ୍ୟାଣ୍ଡସମ୍ ଦେଖାଯାଉଛି ଦେଖନ୍ତୁ।
ରାଇଟ୍ ଗୋଟେରେ ପୁରୀରେ କହୁନୁ, ରାଇଟ୍ ଗୋଟେରେ।
ରାଇଟ୍ ଗୋଟେରେ ପୁରୀ।
ରାଇଟ୍, ଚାହା ଟିକେ ପିଇବା।
ଫ୍ରେଶ ଫ୍ରେଶ ହେଇକି ଯିବୁ ଆଉ।
ଯାଉ ଯାଉ ଗୋଟେ ଖଣ୍ଡେ ହେଇଯିବ ଆଉ।
ଫ୍ରେଶ ଏଇଠୁ ବାହାରୁ ବାହାରୁ ଅଧଘଣ୍ଟା ଲାଗିବ।
ଏଇଠୁ ଯାହାର 15-20 ମିନିଟ୍ ରେଷ୍ଟ ନେଇଯିବା ଟିକେ ଆଉ।
ଫ୍ରେଶ ଫ୍ରେଶ ହେଇକି ଯିବେ।
ହଁ, ଫ୍ରେଶ ଫ୍ରେଶ ହେଇଯିବେ। ହଉ, ତ ଆମେ ବାହାରିବା ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା। ଭାଇମାନେ, ପୁରୀ ହେଇଗଲା। Welcome to Puri. ଆଉ ମାତ୍ର 42 କିଲୋମିଟର। ପୁରୀ, ହଁ, welcome to Puri. ଆଉ 42 କିଲୋମିଟର। ଏ ତୋର କ'ଣ ହେଇଥିଲା? ତୁ କ'ଣ ଡେଡ୍ ହେଇଥିଲୁ ନା କ'ଣ?
ଜୟ ଜଗନ୍ନାଥ।
ଖାଲି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେଲମେଟ କାଢ ଭାଇ।
ତ ଭାଇମାନେ, ବର୍ତ୍ତମାନ ଏବେ ମାନେ ପୁରୀ ହେଇଗଲା, ଆଉ 42 କିଲୋମିଟର। ତ ଏଇଠି ଫେର ରେଷ୍ଟ ନେଇଯିବା, ବାହାରିବା ଆଉ। ଗାଇସ୍, ତ ଫାଇନାଲି ବଡ଼ଦାଣ୍ଡ ହେଇଗଲା, ଦେଖିପାରୁଥିବେ। ତ ଚାଲ ଏବେ ଯିବା, ଜଗା ଦର୍ଶନ ତ କରିପାରିବାନି, ମନ୍ଦିର ଆଡ଼େ ଟିକେ ବୁଲିଦେବା, ତାପରେ ସକାଳୁ ଆସିବା। ଏବେ ଟିକେ ମାନେ ମନ୍ଦିର ଟିକେ ବୁଲି ଦେଇକି ଆମେ ଯିବା ସି ବିଚ୍। ଆଉ ଚାଲ, ପୁରା ରାତି ଏବେ କେତେ 2ଟା ହବ, ଲୋକ ପୁରା ଭିଡ଼ ଅଛନ୍ତି, ରାତି ସାରା ହିଁ ଭିଡ଼ ରହିବେ। ଏଇଟା ବନା ହେଇଥିଲା, ବନେଇ ଦେଇଛନ୍ତି।
ଲାଇଟ୍ ବଡ଼ଦାଣ୍ଡ ସାରା ଲାଗିଛି। ଏ କେତେ ଚଉଡ଼ା ବଡ଼ଦାଣ୍ଡ, ତଥାପି ଲୋକ ଦଳ ଚକଟାରେ ମଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖାଲି ଆସିକି ଭକ୍ତି ହେଇଗଲା।
ଆଗରୁ ଭକ୍ତି ନଥିଲା।
ରଥ ଦେଖି କେମିତି ଲାଗୁଛି?
ମୁଁ ହେଲମେଟଟା ଖୋଲି ସାରି କହୁଛି ଆସିକି ଖାଲି କହୁଛି ଜୟ ଜଗନ୍ନାଥ।
ରଥ ଦେଖି କେମିତି ଲାଗୁଛି? ହଁ, ଜୟ ଜଗନ୍ନାଥ ଭାଇ, ସେ ଜଗାର ଭକ୍ତ।
ନା, ଫାର୍ଷ୍ଟ ଟାଇମ୍ ଦେଖିଲି ରଥ।
ଆଉ ଦେଖିନଥିଲୁ
କେମିତି ଫିଲ୍ ହଉଛି ଟିକେ କହ।
ପୁରା
ନା? ତ ମନରେ ଭକ୍ତି ଅଛି ନା ଖାଲି ପାଟିରେ କହୁଛୁ ଜୟ ଜଗନ୍ନାଥ?
ନା ନା, ମନରେ ଅଛି ନା।
ମନରେ ନଥିଲେ ଆସିଥାନ୍ତି କେମିତି?
ଛାତି ଫାଡ଼ିକି କହିଲି ଦେଖିଆ।
ହନୁମାନ ନା କଣ?
ତ ଗାଇସ୍, ତ ଫାଇନାଲି ବଡ଼ଦାଣ୍ଡକୁ ଆସିଯାଇଛେ। ତ ମୁଁ ଏଇଟା ଏବେ ରଥ ମାନେ ପହଡ଼ ପଡ଼ିଯାଇଛି, ସବୁ ଠାକୁର ଦେଖାଯାଉନାହାନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାନେ ସମସ୍ତଙ୍କର ପହଡ଼ ପଡ଼ିଯାଇଛି। ଏବେ ଯିବା ରଥ ଦର୍ଶନ କରିବା ଆଉ ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ ଖାଲି ଆଗରୁ ଦେଖିଦେଇ ଆସିବା। ଆଉ ଚାଲ, କେମିତି କ'ଣ ରୁଦ୍ର ଲାଗିଲା ତେରେ ଆସିବାକୁ? ହଁ, ବହୁତ ଭଲ ଲାଗୁଛି।
ବହୁତ ଭଲ, ବହୁତ ଭଲ।
ଏଠିକି ଆସି ଫାଷ୍ଟ ମାନେ ରଥଯାତ୍ରା ତ କେବେ ଆସିନୁ?
ରଥଯାତ୍ରା
କେବେ ବି ଆସିନୁ? ହଁ, ମୁଁ ଥରେ ଆସିଥିଲି, ବହୁତ ଭିଡ଼ ଥିଲା। ତୁ ଆଜି ଆସିଛୁ, ତୋତେ କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି।
ଚାଲୁନ
ଏଇଠୁ ଆଉ ଆଗକୁ ଯିବାନି, ଏଇଠୁ କଟିବା।
ଆଗ ପଟକୁ ଟିକେ ଚାଲ।
ଆଉ କାଁ ଆଗକୁ ଯିବା? ଆଉ ଥରେ ଆସିବା ପରା।
ତ ମୁଁ ଭୁଲ କହିଥିଲି, ମାନେ ପହଡ଼ ପଡ଼ୁନଥିଲା ରଥ, ମାନେ ଏପଟ ସାଇଡ଼୍ ଥିଲା, ମାନେ ପଛପଟକୁ ଦେଖି ମୁଁ ଭାବୁଛି ପହଡ଼ ପଡ଼ିଥିଲା ବୋଲି। କିନ୍ତୁ ଭାଗ୍ୟ ଭଲ, ସବୁ ଦର୍ଶନ ମୋର ହେଇଗଲା। ଜଗା ଦର୍ଶନ ହେଇଗଲା, ବଳଭଦ୍ର ଦର୍ଶନ ହେଇଗଲା, ସୁଭଦ୍ରା ଦର୍ଶନ ହେଇଗଲା। ତ ଚାଲ ଏବେ ଯିବା ସି ବିଚ୍ କି ବୁଲିବା। ଆଉ ମୁଁ ଏପଟେ ଯାଇ ସବୁ ବୁଲିବାଲି ଆଇଲି ମନ୍ଦିର। ଆଉ ମୋ ସାଙ୍ଗମାନେ ଯାଇ ଗାଡ଼ି କତିରେ ଏବେ ଅଛନ୍ତି, ଆଉ ମୁଁ ଏବେ ଯିବି। ମୁଁ ଟିକେ ଲେଟ୍ ହେଉଛି, ଭିଡ଼ିଓ ବନଉଛି ନା। ତ ଚାଲ, ବଡ଼ଦାଣ୍ଡ ତ ବୁଲିଲେ, ରଥ ତିନିଟା ଦେଖିଲେ ଆଉ ଥରେ। ତ ସକାଳେ ଆସିବା, ଆଉ ଥରେ ଦେଖିବା। ଏବେ ପୁରା ଲାଇଟ୍ ବନ୍ଦ ହେବ, ରାତି 2ଟା ହେଇଗଲାଇ। ଲାଇଟ୍ ପୁରା ବନ୍ଦ ହେବ ଟୋଟାଲ ପରେ ହାଲୋଜିନ୍ ସବୁ ଆନାଉନ୍ସ କଲେ ମାନେ ବନ୍ଦ ହେଇଯିବ। ତ ଚାଲ ଏବେ ଯିବା। ଆଉ ଲୋକମାନେ ଅଧା ଏଠୁ ଖାଲି ବି ହେଇଯିବେ, ପୁଲିସ ମାନେ ଖାଲି କରୁଛନ୍ତି। ତ ଚାଲ, ଆମେ ଲେଟ୍ କରିବାନି, ବାହାରି ଯିବା ସି ବିଚ୍। ଆଉ ଫାଇନାଲି ଆସି ସମୁଦ୍ର କୂଳେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ପିଲା ସମୁଦ୍ର କୂଳକୁ ଗଲେଇ, ତ ରୁଦ୍ର ମୋର ଅଛୁ। ଆଉ ଆମ ଦୁଇଟା ଗାଡ଼ି ଏଇଠି ପାର୍କିଂ ହେଇଯାଇଛି, ଦେଖିପାରୁଥିବେ। ଆଉ ଦେଖିଲୁ ହ୍ୟାଣ୍ଡେଲ୍ ଡବଲ ଅଛି ନା ଦେଖିଲୁ? ହଁ, ଠିକ୍ ଅଛି। ତ ଚାଲ ଏବେ ଯିବା ସମୁଦ୍ର କୂଳକୁ, ଟିକେ ବୁଲିବା, ମଜାମସ୍ତି କରିବା। ଚାଲ ଆସ,
ଚାଲ।
ଆଣିକି ଆସ ଭାଇ। ଅନ୍ଧାର ହିଁ ଅନ୍ଧାର, କିଛି ଦେଖା ହିଁ ଯାଉନି। ତ ଫାଇନାଲି ସମୁଦ୍ର କୂଳେ ଆମେ ଅଛୁ ଏବେ। ବାଦାମର ମଜା ନେଉଛୁ ଆମେ। ଏ ପିଲାଟା ଭାରି ଅଭଦ୍ର ଅଛି, ବାଦାମର ମଜା ନେଉଛୁ। ଗଣ୍ଠି ମତେ ଗୋଟେ ସ୍ପିଡ ଦେଇଦି। ଆରେ ବ୍ଲଗରେ କହୁ କହୁ
କଣ ହେଇଛି? କଣ ହେଇଛି?
ଅଗସ୍ତ୍ୟା ସେଠି ହେଲିକପ୍ଟର, ହେଲିକପ୍ଟର,
ଚାଲୁ ଟିକେ।
ହେଲିକପ୍ଟର, ହେଲିକପ୍ଟର।
ହଁ,
ଚାଲିଲା ଚାଲିଲା,
ଆବେ
ସି ବିଚ୍ରେ ଆମର ଆଇଛୁ, ବୁଲାବୁଲି କରୁଛୁ। ଭାଇର ବଡି ଦେଖୁଥିବେ କୋଳିଆ
ଜିମ୍ ଟୋକା ବା।
ଜିମ୍ ଟୋକା।
ଆଇଏ ଜିମ୍ ଟୋକା, ଜିମ୍ ଟୋକା, ଦେଖ ଜିମ୍ ଟୋକା। କୁହନ୍ତୁ,
କଣ କହିବି? କିଛିଟା କୁକୁର ଏଇଠି ଅଛନ୍ତି, ସିଙ୍ଗଡ଼ା ପକେଇଲେ ବି ଖାଇବେ।
କିଛିଟା କୁକୁର ଅଛନ୍ତି, ବାଦାମ ପକେଇଲେ ବି ଖାଇବେ।
କ୍ୟାମେରା ଭାଙ୍ଗିଲେ ମୋ ଦୋଷ ନାହିଁ,
ହଁ, ସେଥିପାଇଁ ମୋ କ୍ୟାମେରା ନା ମତେ ତାକୁ ନ ଗଳିବା ପାଇଁ ସେଫ୍ଟି ରଖିବାକୁ ପଡ଼ିବ।
ପ୍ରୋଟେକ୍ଟ କରିବାକୁ ପଡ଼ିବ।
ହଁ, ଇଏ ଗଲେ ମାନେ ମୋ କ୍ୟାମେରା ହିଁ ଗଳିଯିବ।
ତୁ ହଉଛୁ ମୋ ବାଉନ୍ସର, ସିଏ ହଉଛି ମୋ ବାଉନ୍ସର।
ବାଉନ୍ସର, ବାଉନ୍ସର ନା କଦଳୀ ବାଉନ୍ସର। ତ ଚାଲ, ପିଲାମାନେ ସମୁଦ୍ର କୂଳକୁ ଗଲେ ଆଉ ଆମେ ଯାହା ମଜାମସ୍ତି ଏଠି କରୁଛେ, ବହୁତ ଭଲ ଲାଗୁଛି। ଆଉ ବର୍ଷ 5 ବର୍ଷ ପରେ କିଏ କୋଉଠି ଥିବ କି ଦର୍ଶନ ନାହିଁ। ଇଏ କାଲି ବାଙ୍ଗାଲୋର ପଳେଇବ, ଯିଏ କ୍ୟାମେରା ଧରିଛି ତା କାମରେ। ଆଉ କିଛି ପିଲା ତା ଯାଜପୁରରୁ ଆସିଛନ୍ତି, ସିଏ ପଳେଇବେ।
ବହୁତ ଦିନ ପରେ ସାଙ୍ଗସାଥି ମିଶିଲେ, କହିଲେ ପୁରୀ ଚାଲ, ବହୁତ ମଜାମସ୍ତି ହେଲେ। ରଥଯାତ୍ରା ଯାଇପାରିଲିନି, ମୁଁ ଏକୁଟିଆ ଆସିଥିଲି, ଆଉ ଗୋଟେ ଫାଙ୍କା ଜାଗାରେ ମିଳିଲା, ବହୁତ ଭଲ ଲାଗିଲା ସାଙ୍ଗ ସହିତ ମିଶିକି। ଚାଲ ଦେଖିବା, ଦିନ ହଉ, ସୂର୍ଯ୍ୟ ଉଦୟ ହଉ, ଦେଖିବା। ଏଇଠି ରାତି ଏବେ କେତେଟା, 3ଟା ହେଇଥିବ କି 3:30 ହେଇଥିବ, ବିତେଇ ଦେବା।
ଗୋଟେ
କେତେଟା ହେଇଛି? ଅନ୍ଧାରେ କିଛି ଦେଖାଯାଉନି। କେତେଟା?
3ଟା 12।
3ଟା 12। ଏଇ ମୁଁ କହୁଛି 3ଟା 12 ହେଇଛି। ତ ଏଇଠୁ 6ଟା 7ଟା ଯାକେ ହେଇଯିବ। ସୂର୍ଯ୍ୟ ଉଦୟ ଦେଖିବା ଆଉ ଗାଧେଇବା। ତାପରେ ଗାଧେଇ କହିଥିଲେ ପ୍ରାଇଭେଟରେ ଗାଧେଇକି ଯିବା ଦର୍ଶନ କରିବା ପାଇଁ। ଚାଲ।
ଗୋଟେ କଥା, ଭାସ୍କର ନ୍ୟୁଜ୍ ଅପଡେଟ୍, ଏ ଅଲ୍ଟ୍ରା ଟିମ୍ ଅଛନ୍ତି ଭାଇ।
ହଁ ଭାଇ, ହଁ ଭାଇ।
ଭାଇ, ଗଣୁ ଆସିଗଲେ ଆପଣ ଉଦ୍ଧାର କରିବେ।
ଭାଇ, ଗୋଟେ ପିଲାଟା ସମୁଦ୍ର ଅଧା ଭିତରେ ପଶିଯାଇଛି, ଦେଖିପାରୁଥିବେ ପାଣି କୋଉ ଗୋଟେ ଆଇଛି। ହଁ, ଭିତରେ ଯୋଉ ସରକାର କର। ତ ଗାଇସ୍, ତ ଯାହା ମଜାମସ୍ତି ହେଇଗଲା, ତ ଆମେ ଏବେ ଯିବା ଟିକେ, ଗଣୁ ଡାକୁଛି, ଟିକେ ବୁଢ଼ାବୁଢ଼ୀ ହବ ସେଠି, କ'ଣ ସମୁଦ୍ରରେ କ'ଣ ଖେଳ ହବ। ଆଉ ସେ ବ୍ଲଗ୍ କରିହେବନି, କାରଣ କ୍ୟାମେରା ଚାର୍ଜ ସରି ଆସିବ, କାରଣ ସକାଳ ଆମେ ଯିବା ରଥ କତିକି ଯିବା। ଆଉ ଏଇଠୁ ମୁଁ ବ୍ଲଗ୍ ଷ୍ଟପ୍ କରିବିନି, ମାନେ ଇଏ କରିବି, ସକାଳୁ ଉଠିଲେ ସୂର୍ଯ୍ୟୋଦୟ ଦେଖେଇବି, କ'ଣ କ'ଣ ନାହିଁ ସବୁ ଦେଖେଇବି। ରଥ କତିକି ଆମେ ଯିବା, ତାପରେ ଘରକୁ ରିଟର୍ନ କରିଦେବା। ଦେଖିବା କ'ଣ ହଉଛି। କ'ଣ କହୁଛୁ, ଅନଉଛୁ କ'ଣ?
କିଛି ନାହିଁ।
କିଛି ନାହିଁ। ହଉ ଠିକ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଷ୍ଟପ୍ କରିଦେବା, ତାପରେ ସକାଳ ଯେତେବେଳେ ହବ ଷ୍ଟାର୍ଟ କରିବା। ଆଉ ବାଏ।
ହ୍ୟାଲୋ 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 ଗାଇଜ୍, କଣ କରୁଛନ୍ତି?
Good morning. ସକାଳ ହେଇଗଲା, ରାତି ସାରା ଏଇ ବାଲିରେ ଶୋଇଛୁ ଆମେ। ଆଉ ଲହଡ଼ା କୋଉ ଯାକେ ଆଉଛି ଦେଖ ପାଖରେ। ଆଉ ରାତିରେ ସମୁଦ୍ର ଦେଖା ଯାଉନଥିଲା ଦେଖ। ଆଉ ଆମେ ଯୋଉଠି ଥିଲୁ ଏତେ କିଏ ନଥିଲେ ପାଖାପାଖି ଦେଖ।
ନିରୋଳା ଜାଗାକୁ ଆଇଛେ ଆଉ।
ନିରୋଳା ଜାଗାକୁ ଆଇଛୁ। ଆଉ ଥିଲେ ପାଖାପାଖି କୁକୁର ଦୁଇ ତିନିଟା ଥିଲେ, ସେଠି ଶୋଇଛନ୍ତି କୁକୁର ଦୁଇଟା। ତ ଚାଲ, ତ କାଉ ବି ଅଛି ଦେଖ। ସକାଳୁ ସକାଳୁ ସମୟ ଦେଖା ହୁଅନ୍ତି। ତ ଆମେ ଟିକେ ଆସିଲୁ, ମଜାମସ୍ତି କଲୁ, ବହୁତ ଭଲ ଲାଗିଲା। ଆଉ ଗାଧେଇ ପଡ଼ିଛେ, ଗାଧେଇ କ'ଣ ସମୁଦ୍ରରେ ଟିକେ ଗାଧେଇଛେ, ଯାହା ବାଲି ଫାଲି ହେଇଛି ଦେହଟା। ଦେଖିବା ଆଉ କୋଉଠି ଗାଧେଇବା। ଏବେ ଟିକେ ଯିବା, ଟିକେ ଚାହା ପିଇଦେବା। ଆଉ କାଉମାନେ କ'ଣ ଖାଲି ଦେଖା ଦର୍ଶନ ହଉଛନ୍ତି। କ'ଣ ହେଇଛି, କ'ଣ କହିବେ, କେମିତି କ'ଣ ଲାଗୁଛି?
ଭଲ ତ ଲାଗିଲା, ହେଲେ ଯୋଉ ଓଦା ହେଇସାରି ଶୋଇଲା ଆସିଲା ପରେ ଯୋଉ ଶୀତ।
ହଁ, ଶୀତ ମାଡ଼ି ବସି ରହିଲା। ଆଉ ମୋ ଚୁଟିଟା ବି ଅସାଇଜ ହେଉଛି, ମୋ କ୍ଲିପ୍ ବି ହଜିଗଲା। ଆଉ ଆମେ କବାଡ଼ି ବି ଖେଳିଲୁ ଆସିକି। ଆଉ ଗୋଟେ ରାଉଣ୍ଡ ଆମେ ଜିତିଛୁ, ଗୋଟେ ରାଉଣ୍ଡ ଇଏ ଜିତିଛନ୍ତି। ଆଉ ଚାଲ, ଆଉ ସାଙ୍ଗମାନେ ସବୁ ଏଇଠୁ ସବୁ ମାନେ କ'ଣ କହିଲ, ସମୁଦ୍ରରେ ଟିକେ ଅଳ୍ପ ଟିକେ ଗାଧେଇକି ବାଲି ଫାଲି ହେଇକି ସବୁ ଚାଲିଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧି। ମୁଁ ବି ସେମିତି। ଆଉ ମୁଁ ବି ରାତିରେ ଯେଉଁ ମୁଣ୍ଡ ବାଲି ହେଇଯିବ ବୋଲି ହେଲମେଟ୍ ପିନ୍ଧି ଶୋଇଥିଲି, ତ ଉଠିଲା ବେଳକୁ ସକାଳ କେତେବେଳେ ହେଇଗଲାଣି। ତ ଚାଲ ଆମେ ଏବେ ଯିବା, ଟିକେ କ'ଣ ଚା ଫା ପିଇବେ ପିଲା, ଆଉ ଟିକେ ମୁହଁ ଫୁହଁ ଧୋଇଦେବା। ଆଉ ବ୍ରସ୍ ତ ଆଣିନେ, ଦେଖିବା କ'ଣ କରିବା। ଚାଲ ବ୍ଲଗରେ ଜାରି ହେଇ ରୁହନ୍ତୁ। ରାତି ସାରା ଦିନ ସାରା କ'ଣ ହେଉଛି ଆମର ଆପଣମାନେ ଦେଖିବେ। ଆଉ ଦିନ ସାରା ଆମେ ପଳେଇବା ଏବେ, ଆଉ ଘଣ୍ଟେ ପରେ ଆମେ ପଳେଇବା ଆଉ ଭୁବନେଶ୍ୱର ଜଗନ୍ନାଥ ମନ୍ଦିର ଯିବା, ଯିବା ନହେଲେ ନାହିଁ। ଆଉ ଦେଖିବା କ'ଣ ହେଉଛି। ଗାଧେଇନେ ତ ପିଲାମାନେ, ଆଉ ତ ଆଉ ଷ୍ଟେସନ ଛାଡ଼ି ଆସି ପିଲାମାନେ ତ ଗାଧେଇ ନାହାନ୍ତି, ମନ୍ଦିର କ'ଣ ଯିବେ?
ଷ୍ଟେସନ।
ସେମିତି ଯେମିତି ଯାଇଥିଲେ ରଥ ଆଗକୁ ଦେଖିବା ପାଇଁ, ସେମିତି ହିଁ ଯିବେ, ମନ୍ଦିର ଆଗକୁ ଯିବେ, ଆଉ ମନ୍ଦିର ଭିତରକୁ ହିଁ ଯିବେନି। ଆଉ ଆମ ପିଲା ଏଠି ବସିଛନ୍ତି ଏଠି ବଳୁଆ ଗୋଷ୍ଠୀ। ମନ୍ଦିର ଯିବ
ମନ୍ଦିର ଯିବା, ଡଙ୍ଗା ଦେଖ। ଆଗେ ଟିକେ ଖାଇବି, ମୋ ଜୀବନଟା ନ ବଞ୍ଚିଲେ ଜଗା କତିରେ କଣ ଜୀବନଟା ବଞ୍ଚିବା ଦରକାର, ଟିକେ ଖାଇବା।
କହିବ? କେମିତି କ'ଣ ଲାଗିଲା ଆସିକି?
ବହୁତ ଖୁସି।
ବହୁତ ଖୁସି। ଖାଲି ଜୟ ଜଗନ୍ନାଥ।
ଠାକୁର ତ ଆମର ଦର୍ଶନ ହେଇଯାଏ, ଠାକୁର ଦର୍ଶନ ହେଇଯାଏ, ଆଉ କିଛି ଦରକାର ନାହିଁ।
କେମିତି ଲାଗିଲା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫୋନ ମୋ ପାଖରେ ଅଛି।
ହଉ, କିଛି ସବୁ ଜିନିଷ ଜାଣିନେ ତ ସବୁ ଆଣିଛେ।
ନା।
ଚାଲ ଭାଇମାନେ, ଆମେ ଚାଲିଲୁ ଏବେ ସି ବିଚ୍ରୁ। ପୁରା ବଡି ପୁରା ଲୁଣିଆ ଲୁଣିଆ ଲାଗୁଛି, ପୁରା ଅଠା ଅଠା, କ'ଣ କହିବୁ, ପୁରା ଲୁଣିଆ ବାଲିଆ ଅଠା ସବୁ ଲାଗୁଛି।
ଲୁଣିଆ।
ନ ଗାଧେଇଲେ ଫ୍ରେଶ୍ ଲାଗିବନି। ଆଉ ସମୁଦ୍ର କୂଳରେ ରାତି ସାରା ରହିଲେ ତ ସେଇଆ, ଆଉ ଲୁଣି ପବନ ବାଜିଲେ ପୁରା ଦେହଟା ଅଠା ଅଠା ଲାଗିବ। ଆଉ ପୁରା ବାଲି ତ କବାଡ଼ି ଖେଳୁଥିଲୁ ଆମେ, ପୁରା ବାଲି ଇଏ ହେଇଯାଇଛି। ଆଉ ସମୁଦ୍ରରେ ଯାହା ବୁଡ଼ିଛୁ ଟିକେ। ଆଉ ଏବେ ଆମେ ଯାଉଛେ କିଛି ଟିଫିନ୍ କରିବା। ଆଉ ପିଲାଙ୍କର ଠିକ୍ ନାହିଁ, ମନ୍ଦିର ଯିବେ କି ନା ଯିବେ ନା ଠିକ୍ ନାହିଁ, ଦେଖିବା କ'ଣ ହେଉଛି। ଆଗ ଟିଫିନ୍ କରିସାରୁ, ଦେଖିବା ଚିନ୍ତା କରିବା କ'ଣ ହେଉଛି। ଆଉ
ଏବେ ଯିବୁ ଭିଡ଼ରେ ପଶିପାରିବୁନି, ଏବେ ଯିବୁ ଭିଡ଼ରେ ପଶିପାରିବୁନି।
ଆଁ ଭିଡ଼ରେ ଯାଇପାରିବୁନୁ?
ରାତିରେ ଦେଖିଲୁ କେତେ ଭିଡ଼।
ହଁ, ହଉ ଚାଲ।
ଆସିକି ବଣ୍ଟି ବାବୁ ଖାଇସାରିଲେ, ଆମ ଡକରା ନାହିଁ।
ଏ ରହିଲା ଶୁଭଙ୍କର।
କ'ଣ କହୁଛୁ? କ'ଣ ଖାଇବନି ମାନେ?
ତମେ ଖାଇବନି ପଳାଅ, କାହିଁ ରହିଲ କଣ ପାଇଁ?
ଏମିତି କହିଲା ଶୁଭଙ୍କର, ଇଏ ଆଜି ଡକା ଡକି ନାହିଁ, ଡକା ଡକି ନାହିଁ, ଖାଇସାରିଲଣି।
କ'ଣ ଲୋକେସନ୍ କ'ଣ ପାଇଁ ଦେଲେ ମୋତେ? ମୁଁ ପଳେଇଥାନ୍ତି।
ପଳେଇ ଚାଲ। ହଉ, ବରା କଣ ବରା, ଆଳୁଚପ, ବାଇଗଣୀ, କାକରା, ଇଟଲି।
ଡର ଭାଇ, ଭାଇଙ୍କ ଦୋକାନରେ ବ୍ଲଗ୍ କରୁଛୁ, ତେଣୁ ପ୍ରମୋସନ୍ କଲୁ, ଦବୁ ନା କିଛି ପୁଣି? ବିନା ପରମିସନ୍ କରୁଛୁ।
ପ୍ରମୋସନ କରୁଛି।
ଆଉ
ଏଇ ବର୍ତ୍ତମାନ ଆମେ ଖାଇବା।
ଖାଇଲ?
ତୁ କେଇ ଟଙ୍କା ଖାଇଛୁ? ଆଖିରେ କ'ଣ ଲାଗିଛି ପରା?
25 ଟଙ୍କା।
ଖାଇଲ ଭାଇ?
25 ଟଙ୍କା ଲାଗିବ ନା କି କଥା କହିଲ?
ଖାଇଲ?
ମୁଁ କ'ଣ ଧୋଇନି।
ଖାଇଲି। ତୁ ଅଧା ଖାଇଲ ଖାଇଲ।
ଖାଇଲ
ମୁଁ କୋଉଠି କରିଛି? ମୁଁ ହାଇଟ୍ କେତିକି କ୍ୟାମେରା କୋଉଠି କରିଛି ଦେଖିଲୁ?
ଭାଇ? ଭାଇ, ଖାଇଲ?
କେତେ ଟଙ୍କା EMI କଲା ବର୍ଷ କେତେ ଟଙ୍କା?
କେତେ ଟଙ୍କା ଖାଇଲ?
30 ଟଙ୍କାରେ ଖାଇଲୁ, ଟୋଟାଲ ହେଲା 165 ଟଙ୍କା। 65 ଟଙ୍କା ଆମେ EMI କଲୁ, ଗୋଟେ ବର୍ଷରେ ସୁଝିବୁ।
କାହା ନାଁରେ ହେଇଛି ଫାଇନାନ୍ସଟା?
ଟଙ୍କା ନା କରିବ ଆଉ।
କାହା ନାଁରେ ହେଇଛି?
ଅନୁପ କୁମାର ବେହେରା।
ମୁଁ ସୁଝି ପାରିବିନି, ଏତେ ଟଙ୍କା ସୁଝି ପାରିବିନି।
ସିଏ ଆମର 65 ଟଙ୍କା ସୁଝିବେ, ଆଉ 100 ଟଙ୍କା ମୁଁ ସୁଝିବି।
କେମିତି ଲାଗିଲା?
ଭଲ ଲାଗିଲା। ଆମେ ବାହାରିଯିବା, ଭୁବନେଶ୍ୱର ବାହାରିଯିବା।
ଚାଲ।
କେତେ ଆଜି କ'ଣ ହେଇଛି ଗାଇଜ୍? ତ ମନ୍ଦିର ଗଲୁ ନାହିଁ, ଆଉ ଖାଇକି ବାହାରି ଯାଉଛି ଭୁବନେଶ୍ୱର। ପିଲାଙ୍କର ବହୁତ କାମ ଅଛି। ଆଉ ପଛରେ ଯିଏ ଆଉଛି ବଣ୍ଟି, ସିଏ ବି ତା ଘରକୁ ଯିବ ଯାଜପୁର।
ମନ୍ଦିର ବା ଯାଇଥିଲେ।
ମନ୍ଦିର ଯାଇଥିଲେ, ସେ କ'ଣ ଆଉ ଯାଇ ଭିତରକୁ ଯାଇଛେ? ଭିତରକୁ କ'ଣ ମାନେ ଆଉ ପାଖକୁ ଯାଇନି ଜମା। ଆଉ ଖାଇଦେଇ ଆମେ ଯାଉଛେ। ଆଉ ପାଗ ବି ଏମିତି କୋହଳିଆ ଦେଖେଇଲାଇ, ସକାଳ 6ଟା ହେଇଲାଇ। ଆମେ ଯାଉ ଯାଉ ଏବେ 7:30 ହେଇଯିବ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ। ଆଉ ଦେଖିବା ପିଲା ତାଙ୍କ ଏବେ ଆଗରେ ଯିଏ ଅଛି ସେ ତାଙ୍କ ଘରକୁ ଯିବେ, ଯାଜପୁର ଯିବେ। ଆଉ ଇଏ ତାର ବାଙ୍ଗଲୋର ଯିବ କେ ସାର୍। ଆଉ ଦବୁ ପଇସା ଦେବୁ ଟିକେ ମାସକୁ ମାସକୁ ଦେବୁ? ହଉ ହଉ, ଦବ ଭାଇ। ଆଉ କାହା କତିକି ଯିବୁ?
ନା ନା, ଦେବିନି ଦେବିନି।
ଦବୁନୁ? ଆଉ ତୁ ରହିଲୁ, ଗାଡ଼ି ରଖିଲୁ। ହଉ, ଚାଲ ଚାଲ। ଗାଇଜ୍, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ତ ଦେଖିପାରୁଥିବେ ପିଲାମାନେ କ'ଣ ଖାଲି ଏପଟୁ ସେପଟୁ ହଉଛନ୍ତି। କୁଆଡ଼େ କ'ଣ ରୁମ୍କୁ ଯାଉନୁ କ'ଣ ପାଇଁ?
ଏ ଭାଇ, ଓନର ପଳେଇ ଆଇଛି ବାହାରକୁ, ଗୋଡ଼େଇବ।
ଗୋଡ଼େଇବ?
ହଁ।
କୁକୁର ମାନଙ୍କ ଛାଡ଼ିଲେନି। Local local local.